ନିବେଦନ କରୁଛି, ଯଦି ଠିକ୍ ମାନେ ତମେ ଯୋଗ୍ୟ ମୁଖ୍ୟମନ୍ତ୍ରୀ ଏବଂ ସାରା ଭାରତବର୍ଷରେ ଏକ ନମ୍ବର ହେଉଛ, ସଦାବେଳେ ଏକ ନମ୍ବର ହେଉଛ, ଏଇ ଏମିତି ବନ୍ଦ ବନ୍ଦ କରିକିରି କ'ଣ ଏକ ନମ୍ବର? ହରିହର ବେଉରା, ଓଟିଏମ୍ ଶ୍ରମିକ ଥିଲି ଆଜ୍ଞା। ତାରିଖ ବାଇ ତାରିଖ, ତାରିଖ ବାଇ ତାରିଖ ଖାଲି ମାନେ କହି କହିକିରି ଆଜିକି 22 ବର୍ଷ ଗଲାଣି ଏବଂ ଶ୍ରମିକମାନଙ୍କର ଆଜି ମାନେ ଅବସ୍ଥା ଶୋଚନୀୟ। ହଜାର ହଜାର ଶ୍ରମିକମାନେ ଆତ୍ମହତ୍ୟା କଲେଣି, ମାନେ ତାଙ୍କର ପ୍ରାପ୍ୟ ପାଇନାହାନ୍ତି। ଏବଂ ସ୍ୱର୍ଗତ ବିଜୁ ପଟ୍ଟନାୟକ ଭଳି ମୁଖ୍ୟମନ୍ତ୍ରୀ ମାନେ ଆମ ସାରା ଭାରତବର୍ଷରେ, ସାରା ୱାର୍ଲଡରେ ମିଳିବେନି। କିନ୍ତୁ ତାଙ୍କ ପୁଅ ଆଜି କ'ଣ କରୁଛନ୍ତି? ବିଜୁ ପଟ୍ଟନାୟକ ସାଇକେଲ ଚଲେଇ ଆଜି ମାନେ ଓଟିଏମ୍କୁ ଓଟିଏମ୍ ତିଆରି କରିଥିଲେ, ବାଲାରପୁର ତିଆରି କରିଥିଲେ, ଲିବ୍ରା କାର୍ପେଟ ତିଆରି କରିଥିଲେ। ତାଙ୍କ ପୁଅ ତା ବାପାର ସ୍ୱପ୍ନକୁ ସାକାର କରୁଛନ୍ତି। ଏଇଭଳି ସାକାର।
ଚୌଦ୍ୱାରରେ ପ୍ରତିଶ୍ରୁତି ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେ ଓଟିଏମ୍ ବଦଳରେ ଗୋଟିଏ ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ୍ ପାର୍କ କରାଯିବ। ମୁଁ ଭାବୁଛି ସେ ଦିନ ଆଉ ବେଶୀ ଦୂର ନାହିଁ। ନିଶ୍ଚିନ୍ତ ଭାବରେ ଆମେ ସଫଳତାର ସିଢ଼ି ଚଢ଼ି ସାରିଲୁଣୁ। ମୁଁ କୃତଜ୍ଞତା ଜଣାଉଛି ଅନରେବଲ୍ ହାଇକୋର୍ଟକୁ ଏବଂ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ତା ସହିତ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। 22 ବର୍ଷ ଧରି ଯେଉଁ ପ୍ରସଙ୍ଗ ପବିତ୍ର ଗୃହ ବିଧାନସଭାରେ ଉଠୁଥିଲା ଓଟିଏମ୍ ରିଭାଇଭାଲକୁ ନେଇକି, ମୁଁ ଭାବୁଛି ଆଜି ପରଠୁ ଓଟିଏମ୍ ରିଭାଇଭାଲକୁ ନେଇକି ପବିତ୍ର ଗୃହ ବିଧାନସଭାରେ ଆଉ କେବେ ଉଠିବ ନାହିଁ।
ସରକାର, ମୁଁ ଚୌଦ୍ୱାରବାସୀଙ୍କ ତରଫରୁ ମୁଁ ନିବେଦନ କରୁଛି, ଯଦି ଠିକ୍ ମାନେ ତମେ ଯୋଗ୍ୟ ମୁଖ୍ୟମନ୍ତ୍ରୀ ଏବଂ ସାରା ଭାରତବର୍ଷରେ ଏକ ନମ୍ବର ହେଉଛ, ସଦାବେଳେ ଏକ ନମ୍ବର ହେଉଛ, ଏଇ ଏମିତି ବନ୍ଦ ବନ୍ଦ କରିକିରି କ'ଣ ଏକ ନମ୍ବର? ଏବଂ ବିଭିନ୍ନ ପ୍ରକାର ଆପଣ ଦେଖନ୍ତୁ, ପାରାଦୀପରେ ମାନେ ଲୋକଙ୍କୁ ଶିଳ୍ପ କରିବା ପାଇଁ ଲୋକଙ୍କୁ ମରାଯାଉଛି, ଶିଳ୍ପ ହେଇପାରୁନାହାନ୍ତି। ଏଠି ସବୁ ଥାଇ, ଏଠି ମାନେ ପାଣି ଅଛି, ରୋଡ଼ ଅଛି, ରାସ୍ତା ଅଛି, ସବୁ କିଛି ଥାଇ ଏଠି କିଛି ହେଇପାରୁନି। କ'ଣ ଆମେ ଜାଣିପାରୁନି। ଆମେ କ'ଣ ବାପାର ସ୍ୱପ୍ନକୁ କ'ଣ ଏଇ ବୁଡ଼େଇ ଦେବ? ଆମ ନବୀନ ପଟ୍ଟନାୟକ ବାପାର ସ୍ୱପ୍ନକୁ କ'ଣ ବୁଡ଼େଇ ଦେବ? ଠିକ୍ ଏ ସରକାର ଆମେ ମାନେ କେବେ ହେଲେ ମାନେ କଳନା କରୁନଥିଲୁ। ଏବଂ ଲିକ୍ୱିଡେଟର ଥାଇ ଏଠି ଓଟିଏମ୍ର ଯେଉଁ ଯନ୍ତ୍ରସାୟ ଥିଲା, ସେ କିଛି ନାହିଁ। ଶହ ଶହ କୋଟି ଟଙ୍କାର ଯନ୍ତ୍ରସାୟ କିଛି ନାହିଁ। ଖାଲି ଲିକ୍ୱିଡେଟର ଖାଲି କହୁଛନ୍ତି ଯେ କୋର୍ଟରେ କେସ୍ ଅଛି। ଯଦି ସରକାର ଚାହିଁବ, ଯଦି ବିଧାନସଭାରେ ମାନେ ଯଦି ଅର୍ଡ଼ିନାନ୍ସ ପାସ୍ କରିବ ଏବଂ ଆଡ଼ଭୋକେଟ୍ ଜେନେରାଲକୁ ଦାୟିତ୍ୱ ଦିଆଯିବ, କେସ୍ ତା ପରଦିନ କେସ୍ ଉଠିଯିବ। ଖାଲି କେସ୍, ଆମେ କ'ଣ ଛୋଟ ଛୁଆ? କେସ୍ ବିଷୟରେ କିଛି ଜାଣିନୁ? ଖାଲି ମାନେ ଆମକୁ ଚୁଚୁମା ଦେଖାଉଛନ୍ତି। ମାନେ ଆଜି 22 ବର୍ଷ ଧରି ଆମ ନିଶ୍ୱାସ ନିଶ୍ଚିନ୍ତ ଭାବରେ ପଡ଼ିବ, ଏ ଶ୍ରମିକମାନଙ୍କର ନିଶ୍ୱାସ ନିଶ୍ଚିତ ଭାବରେ ପଡ଼ିବ। ଏ ସରକାର ପତନ ହେବ, ନିଶ୍ଚିତ ଭାବରେ ପତନ ହେବ। ଯେହେତୁ ଶ୍ରମିକମାନଙ୍କୁ ଏମାନେ କେବେ ହେଲେ ଶ୍ରମିକମାନଙ୍କ କଥା ଚିନ୍ତା କରୁନାହାନ୍ତି ଏବଂ ବାରମ୍ବାର ନିର୍ବାଚନ ପୂର୍ବରୁ ଖାଲି କହୁଛନ୍ତି ଓଟିଏମ୍ ଖୋଲିଦେବୁ, ବାଲାରପୁର ଖୋଲିଦେବୁ, ଇଏ କରିଦେବୁ, ଟେକ୍ସଟାଇଲ୍ ପାର୍କ କରିବୁ।
ମୋ ଗୋଟିଏ ପ୍ରଶ୍ନ ହେଲା ଯେ କରିବାର ଯଦି ଉଦ୍ଦେଶ୍ୟ ଥାନ୍ତା, କୋର୍ଟ କେସ୍ ଫେସ୍ କିଛି ହେଇନଥାନ୍ତା। ମାନ୍ୟବର ମନ୍ତ୍ରୀ ଉତ୍ତର ଦୟାକରି ଏ ଗୃହର ଯେତେ 147 ଇନକ୍ଲୁଡିଂ ଚିଫ ମିନିଷ୍ଟରଙ୍କର କୁ ମୁଁ ଧନ୍ୟବାଦ ଦେବି ଯେ ଦୟାକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହସ୍ତକ୍ଷେପ କରନ୍ତୁ ଏବଂ ତୁରନ୍ତ ଓଟିଏମକୁ ଚାଲୁ କରିବାର ବ୍ୟବସ୍ଥା କରିବେ।
ଏମିତି ଏମିତି ଆଶ୍ୱାସନା ଦେଇ ଦେଇ ଚାଲିଛନ୍ତି 22 ବର୍ଷ ହେଲା। ପାଞ୍ଚ ସାତ ଥର ଇଲେକ୍ସନ ନିର୍ବାଚନ ସରିଲାଣି, କିଛି କୁଆଡ଼େ ହଉନି କି ହବାର ନାହିଁ।